ଦିଅ, ବେଫିକର ଚୋରା ମଦ ବ୍ୟବସାୟ କର। ଏକଥା ଆମେ ଏଇଥିପାଇଁ କହୁଛୁ, ଚୋରା ମଦ ବ୍ୟବସାୟୀଙ୍କଠୁ ପୁଣି ପୋଲିସ କର୍ମଚାରୀ ଟଙ୍କା ଲାଞ୍ଚ ନେଇଥିବାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନାର କନଷ୍ଟେବଳ ଧନଞ୍ଜୟ ପାତ୍ର ଫୋନ୍ ଯୋଗେ ମଦ ବ୍ୟବସାୟୀଙ୍କଠାରୁ ଟଙ୍କା ଲାଞ୍ଚ ମାଗୁଛନ୍ତି। ଏପରିକି ଏହି ଅଡିଓରେ ପୋଲିସ କର୍ମଚାରୀ ଜଣକ କହୁଛନ୍ତି, ପୋଲିସ କିପରି ଚୋରା ମଦ ବ୍ୟବସାୟୀମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଆପୋଷ ବୁଝାମଣାରେ କିପରି କେସ୍ ଦିଆଯାଏ ଏବଂ ଥାନା ବାବୁ ଟଙ୍କା ନେଇ କିପରି ମଦ ବେପାରକୁ ପ୍ରଶ୍ରୟ ଦେଉଛନ୍ତି। ଏହି କଲ୍ ରେକର୍ଡ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଟିକେ ଭଲ କରି ଶୁଣନ୍ତୁ ଏହି ଅଡିଓଟିକୁ, କିପରି ଥାନାରେ ବଡ଼ ବଡ଼ ଅଧିକାରୀ ମଧ୍ୟ ଟଙ୍କା ନିଅନ୍ତି।
ହ୍ୟାଲୋ।
ହଁ ସାର୍।
କଣ କଥା, ତୁ ଆସୁନୁ କାହିଁ, ପଠଉନୁ ଯେ?
ଆଜ୍ଞା।
ଆଉ କେତେ ଲେଟ୍ ହବ ତୋର?
ଲେଟ୍ ତ ଟିକେ ହବ।
ନା, ଲେଟ୍ ହବନି, ତୁ କାଲି ପହଞ୍ଚା, କାଲି ସକାଳ ପହଞ୍ଚା। ସେ ୟାକୁ କହ, ସେ ଏଇଠି ପହଞ୍ଚେଇଦବ। କିସ ତା ନା?
ସୁଜନ।
ହାଁ?
ସୁଜନ।
ସୁଜନ।
କଥାଟା ହଉଛି ସାର୍, ଆପଣ ନେଲା ପରେ ବି ସବୁ କଲେ ତ ମାନେ ଟିକେ ଖରାପ ଲାଗିବ ନା।
ଆଉ ତୁ ତାହେଲେ ଏଇଥିପାଇଁ ତାହେଲେ ଦବୁନି, ଆଦୌ ଦବା ଦରକାର ନାହିଁ। ଏଇ ନେଲା ପରେ କରିବା ମାନେ ତୁ ବୁଝିପାରୁନୁ, କେସ୍ ଆମର ଟାର୍ଗେଟ।
ଟାର୍ଗେଟ ସାର୍, ହଜାର ହଜାର ଲୋକ, ଅଲଗା ଲୋକ ସେମାନେ ଦେଖିବ ଏଠୁ କିରି ତମର ସେ ରାଇବଣିଆ।
ଶୁଣୁ, ତୋର ଗୋଟେ ଦେଇଛେ, ଆଉ ଗୋଟେ ଅଲଗା ପାର୍ଟି ଦିଆହେଇଛି। ଶୁଣୁ, ଆମେ ତ ଲୋକ ଦେଖି, ଶୁଣୁ, ତୋର କଣ ସବୁ ଦେଇଛେ କି?
ନା, ସବୁ କଥା ମୁଁ କହୁନି।
ତାପରେ ଏ ମାସ କାହାକୁ ଦିଆହବ ଅଲଗା କେସ୍ ଦେଖିବା। ସବୁଆଡୁ ଆମକୁ ସବୁଆଡୁ ନେଇ ଚାଲିତେ ପଡିବ। ମାସକୁ ଚାରିଟା କେସ୍ ଦିଆହବ। ଫାଣ୍ଡି ବାବୁ ଦିଟା ଦେଇଛି, ଆମେ ଦିଟା ଦେଇଛେ, ଚାରିଟା ଥାନାରେ କେସ୍ ଦିଆହବ ମାସକୁ। ଏସପି କହିଛି, ଆମେ କେଇଠୁ ଆଣିବା? ତ ତତେ ଗୋଟେ ଦେଲେ, ଆଉ ଗୋଟେ ସେ ୟାକୁ ଦିଆହେଲା। ସେଟା ତ ତୋର ସେ ଯେ ଆର ସେ ଯେ ଯାହା ପାଖରେ, ତପନା ପାଖରେ ଯେ ଅଛି ସେ ବଙ୍ଗାଳୀ କି। ଆଉ ଆମେ କେଇଠି ଅଡୁଆ କଲେ କି? ତୁ ସେଇ ରାଗରେ ପଇସା ଦଉନୁ, ଠିକ ଅଛି, ଦବା ଦରକାର। ତୁ ପଇସା ଦବୁନି, ତୁ ଆଉ ଆସିବା ଦରକାର ନାହିଁ। ତ ଥାନାର ମନ୍ତ୍ରୀ ବଡକୁ ଦେଇ ପଳେଇବୁ, ଆଉ ଆମ ମୁହଁ ଚାହିଁବୁ ନାହିଁ।
କେନେ?
ଭାବୁଛୁ କି? ଆଁ?
କେନେ ଚାହିଁବି?
ଡାକିଲି ସାଙ୍ଗେ ପଳେଇଗଲୁ, ତା ମାନେ ମୁଁ ଜାଣିପାରିଲିନି ଭାବୁଛୁ ତୁ ମେଢା।
ସେଦିନ ମୁଁ ପଳେଇ ଆସିଲି, ପଇସା ନଥିଲା, ସେ ଖାଲି ଦେଖା
ଦେ ନଥାଉ, ତୁ ତ ପଦେ କଥା ହେଇପାରିଥାନ୍ତୁ। କଣ ଭାବୁଛୁ ତୁ ମେଢାକିଆ ବସିନି, କଥା ହେଇପାରିବୁନି? ଯେ ଆଜି ନାହିଁ, ମୁଁ କାଲି କହିବି, ଦେଖା ହବ, କଣ ନାହିଁ କଥା ହବ ଏଥର। ଆଁ, ତୋତେ ମହେଶ ମୁଳିବ ତ, ଠିକ ଅଛି, ଦେଖିବା ତୁ କେତେ ବାଟ ଯିବୁ କି ଆଉ। ହଁ ବେ ଶୁଣୁ, ତତେ ସବୁଆଡକୁ ଆମେ ଚାହିଁ ବାଲାନ୍ସ ନେଇ କରାହଉଛୁ, ତମେ କେସ୍ ହବନି ନାଇଁ କି?
ସେ ତ ଠିକ ଯେ, ହଁ, କେସ୍ ହବନି କେତେ ମୁଁ ମନା କରୁଛି।
ତୁ ଯୋଉ କହୁଛୁ ସବୁ ଦେଇକି ଏହା କରୁଛ, ତାମାନେ ଏ କଥା କୁଆଡେ ତତେ ତ ଗୋଟେ ଦେଇଛେ।
ସେଠି ସେ ହସା ଘର ଦେଇକି ଏଠି ଜୋରଜବସ୍ତି ହଜାର ନା କେତେ ନେଇଯିବ।
ହସା ଘର ଆମେ ଟିପିକି ନେଲେ, ଆମେ ଯେତେବେଳେ ଗୋଟେ କଲେ ଆଉ ଗୋଟେ ସିଆଡୁ ହେଇଗଲା, ତାକୁ କେସ୍ ଦିଆହେଲା। ଆମର ସବୁ ନାଁ ଫା ଟିପି ଦଉଛେ, ଦରକାର ହେଲେ କେହି ଦେଖି କରିବା। ଯଦି ଫୋନ ମାରୁଛୁ ହଂସା ଗତିରୁ ପଇସା, ଏଇ ହଂସାକୁ ତ କୁହାହେଲା, ତାର ଦେଲା, ତାକୁ ତ ପଇସା ମାଗିଲେ ଆମେ।
ଜୋରଜବସ୍ତି ସେ କହିଲେ ଜୋରଜବସ୍ତି ଦେଖିବ ନା, ଆଉ ଯୋଉ ଇଏ କରିଦେମି, ଉଠେଇଦେମି, ମୁଁ କହିବି।
କିଏ ଜୋରଜବସ୍ତି ମାଗିଛି? ତୋ କଥା ନେଇ ମତେ କହନା। ସେ ହଂସା ବୁଢାଟା ଉପରେ ବଦମାସ, ମୁଁ ଜାଣିଛି। ହଂସା ବନ୍ଦ କର। ହଂସା ଯାହା କହିଲା ତୁ ସେଇଥିରେ ମାତିଯିବୁ। ସେଟା ବଦମାସଟା ପରା, ମୁଁ ଜାଣିନି ନା ତାକୁ ଚିହ୍ନେ, ଏକ ନମ୍ବର ବଦମାସ ସେ, ବୁଝିପାରିଲୁ?
ହଉ, ଟିକେ ଲେଟ୍ ହବ ସାର୍, ବୁଝିଲ।
ନା, ତୁ ଆସିବା ଦରକାର, ଆଉ ଦବୁନି ମତେ, ମୁଁ ନେବିନି ତୋ ପଇସା 5 ପଇସା।
ଏନେଇ ଆମେ ଅଡିଓ ଭାଇରାଲ କରିଥିବା ମଦ ବେପାରୀ ସୁଧୀର ମହାନ୍ତଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପ୍ରଥମେ ମୋତେ ବାଧ୍ୟ କରୁଛନ୍ତି ମଦ ବିକ୍ରି କରିବା ପାଇଁ। ମଦ ବିକ୍ରି ଆରମ୍ଭ କରିବା ପରେ ଥାନାରେ କିଛି ଅଧିକାରୀମାନେ ଟଙ୍କା ମାଗୁଛନ୍ତି। ମାସକୁ ଟଙ୍କା ଦେଲା ପରେ ସେମାନେ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। ତେବେ ଏହି ଫୋନ୍ ଅଡିଓରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି କିପରି ଚାଲିଛି ପୋଲିସ ବାବୁ ଏବଂ ମଦ ମାଫିଆଙ୍କ ମଧୁଚନ୍ଦ୍ରିକା।
କଣ ହେଇଛି ଘଟଣା?
ଆମ ରାଇବଣିଆ ଥାନାର ଧନଞ୍ଜୟ ପାତ୍ର ଯେଉଁ ଅଛନ୍ତି, ସିଏ ବେପାର କରିବା ପାଇଁ କହୁଥିଲେ। ସେ ଲକଡାଉନରେ ବେପାର କରିବା ପାଇଁ କହୁଥିଲେ।
କଣ ବେପାର?
ମଦ ବେପାର। ସେ କହିଲା, ମୋତେ ପଇସା ଦେବୁ, ତୁ ବେପାର କର, ଅସୁବିଧା ତୋର କିଛି ହେବନି। ପଇସା ବି ଦେଉଥିଲି, ବେପାର ବି ଚାଲୁଥିଲା। ତାପରେ ଇଏ ପୁଣି ଉଲ୍ଟି ମୋତେ ଆହୁରି ପଇସା, ବେଶୀ ପଇସା ମାଗିଲେ। ଆଉ ମୁଁ ନ ଦେବାରୁ ସିଏ ଧମକ ଚମକ ଦେଇଛି, ଭାଷା ବି କହିଛି, ଅଶେଷ ଭାଷା ବି ଗାଳି ଦେଇଛି। ହଁ, ତୋତେ ଦେଖିନେବି, ମୁଁ କରିବି, ତୋତେ ଜେଲରେ ପୁରେଇ ଦେବି, ତୁ ବାହାରି ପାରିବୁନି।
ପଇସା ଦେଇଛନ୍ତି ଆପଣ ତାକୁ?
ଆଜ୍ଞା।
କେତେଥର ଦେଇଛନ୍ତି ପଇସା?
ପଇସା ଚାରିଥର ଦିଆହେଇଛି। ଥରେ 5000, ଥରେ 3000, ଥରେ 2000। ଯେତେବେଳେ କମିଗଲା ବେପାର, କମ୍ କମ୍ କରିକି ଦିଆହେଇଥିଲା। ଆଉ ସେଇଥିପାଇଁ ଏଥର ପୁରା ବେଶୀ ମାଗିଥିଲେ। ବେଶୀ ମାଗିବାକୁ ମୁଁ ମନା କରିଦେଲି। ମୁଁ କହିଲି ବେପାର ଫେପାର ଆମେ ଛାଡ଼ି ଦେଇଛି, ବେପାର କରିବା ନାହିଁ, ଆଉ ବନ୍ଦ କରିଦେଇଛି ଆମ ବେପାର। କହିଲା ବନ୍ଦ କର, ଯାହା କର, ପଇସା ଦେ। ବାରମ୍ବାର ହଇରାଣ।
ନଦେଲାକୁ ଧମକ ଦଉଛି।
ନ ଦେଲାକୁ ଧମକ ଦଉଛି। କହିଲା ରାସ୍ତାରେ ପାଇନେ ତ ବାଇକ୍ ଫାଇକ୍ ବି ଛଡ଼େଇ ନେଇଯିବି।
ତେବେ ଦେଖିବାକୁ ବାକି ରହିଲା, ଏଭଳି ଲାଞ୍ଚଖୋର ପୋଲିସ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଜିଲ୍ଲା ପୋଲିସ ଅଧିକାରୀ। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ବାସ୍ତବ ଟିଭି।